ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇ ବ୍ଲାଉଜ୍ର କଟିଂ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏହି ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଆମର ଏଠି ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସ ଆମେ ମାର୍କ କରିଥିଲେ, ଗୋଟେ ପଟ ସାଇଡ଼୍ ମାର୍କ ଅଛି। ତ ଆର ପଟ ସାଇଡ଼୍କୁ ଏମିତି ଫିଙ୍ଗର ରଖିକି ଆର ପଟ ସାଇଡ଼୍କୁ ବି ସେମିତି ମାର୍କ କରିନେବେ। ତାପରେ ଆମେ ଏଠି ସିଲେଇ ପକାଇବା। ଏହିପରି ଭାବରେ ଆର ପଟ ଟକ୍ସ ବି ଏମିତି ଆମେ ସିଲେଇ କରିନେବା। ଟକ୍ସ ପକାଇ ସାରିଲା ପରେ ଏଇ ଯେଉଁ ଟକ୍ସ ଉପରେ ଆମେ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ ଭଳି କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଅଣ୍ଟାର ଯେଉଁ ସିଧା ପର୍ସନ୍ ଏମିତି ବାହାରି ଯାଉଛି। ଆମେ ଯେଉଁ ଅଣ୍ଟା ପାଖରେ ହାଫ୍ ଇଞ୍ଚ ଯେଉଁ କଟିଂ କରୁ, ତ ସେଥିପାଇଁ ଆମର ଅଣ୍ଟାର ଏଠି ପୁରା ସିଧା ଭାବରେ ଆସିଥାଏ। ଯଦି ହାଫ୍ ଇଞ୍ଚ ଆମେ କଟିଂ ନ କରିବା, ତାହେଲେ ଦୁଇ କଡ଼ ସାଇଡ଼୍ରେ ଅଣ୍ଟା ପାଖରେ ଆମର ଯେମିତି ପୁରା ଝୁଲିକି ରହିଲା ଭଳିଆ ଦେଖାଯାଏ। ତାପରେ ଆମେ କଟୋରୀକୁ ଜଏଣ୍ଟ କରିବା। କଟୋରୀର ଫାଷ୍ଟ ପାର୍ଟକୁ ଦେଖନ୍ତୁ ସାମ୍ନାସାମ୍ନି ରଖିବେ ଆଉ ସେକେଣ୍ଡ ପାର୍ଟକୁ ବି ସେମିତି ରଖିବେ। ଦେଖନ୍ତୁ, ଗୋଟେ ପାର୍ଟକୁ ନେବେ, ଏଇ ଯେଉଁ ମଝିର ଯେଉଁ ପଏଣ୍ଟ ଆମେ ଦେଇଛେ, ମିଡ଼ିଲ୍ ପଏଣ୍ଟ, ସେଇଠୁ ଆମେ ଏମିତି ଭଲକି ଜଏଣ୍ଟ କରିକି ଧରି ନେବା ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଦେଇକି ଆମେ ଏମିତି ସିଲେଇ କରିବା। ଗୋଟେ ସିଲେଇ କରିସାରିଲା ପରେ ୟା ଉପରେ ଆଉ ଥରେ ଡବଲ୍ ସିଲେଇ ହିଁ କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ବଳକା ହେଇ ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ବାହାରିକି ଅଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ତାପରେ ଦେଖନ୍ତୁ, ଆମେ ଟକ୍ସ ପକାଇବା ପାଇଁ ଦୁଇ ମୁହଁର ସିଲେଇ ମୁହଁକୁ ଏମିତି ଜଏଣ୍ଟ କରିବା ଆଉ ଏଠି ହାଫ୍ ଇଞ୍ଚର ଆମେ ମାର୍କ କରିକି ଏମିତି ଆମେ ଟକ୍ସ ପକାଇବା। ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ ଛାଡ଼ିକି ଏଇ ପର୍ଯ୍ୟନ୍ତ ଆମେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ କଟୋରୀ ପୁରା ବାହାରି ଯାଇଛି। ଏହିପରି ଭାବରେ ଆର ପଟକୁ ବି ସେମିତି ସିଲେଇ କରି ନେଉଛି। ଏଇଠି ଆମର ଦୁଇଟା ଯାକ କଟୋରୀ ସିଲେଇ ହେଇଯାଇଛି। ତାପରେ ଆମେ ସାଇଡ଼୍ ପାର୍ଟକୁ ଯୋଡ଼ିବା। ଏଇଠି ଦେଖନ୍ତୁ, ସାଇଡ଼୍ ପାର୍ଟ ଯୋଡ଼ିବା ପାଇଁ ଦେଖନ୍ତୁ, ସାଇଡ଼୍ ପାର୍ଟ ଠାରୁ ଆମର କଟୋରୀ ପାର୍ଟ ସବୁବେଳେ 1 ଇଞ୍ଚ ପାଖାପାଖି ଅଧିକା ଥାଏ। ତ ଦେଖନ୍ତୁ, ସିଲେଇ କଲା ଟାଇମ୍ରେ କେମିତି ଆମର ଆଡ଼ଜଷ୍ଟ ହେଉଛି, ସମାନ ହେଇକି ରହୁଛି। ଦେଖନ୍ତୁ, ଏଇଠି ତଳପଟ ସାଇଡ଼୍ରୁ ସିଲେଇ ଷ୍ଟାର୍ଟ କରିବେ। ଏଇ ଯେଉଁ ଆମର ସେକେଣ୍ଡ ପାର୍ଟର ଯେଉଁ ଅଛି କଟୋରୀ, ସେଇ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ସିଲେଇ କରିବେ। ତାପରେ ଏଇ ଦୁଇ ମୁହଁକୁ ଏମିତି ସମାନ ଭାବରେ ଧରିବେ ଆଉ ସମାନ ଭାବରେ ଧରିକି ତାକୁ ଏମିତି ସିଲେଇ କରିବେ ସାଇଜ୍ ଭାବରେ।
ଏଇଠି ଦେଖନ୍ତୁ, କୌଣସି କପଡ଼ା ଆମର ଏଠି ବାହାରିକି ରହୁନି। ତ ଏହା ଉପରେ ଆଉ ଥରେ ଡବଲ ସିଲେଇ ବି କରିନେବେ। ଏଇଠି ଦେଖନ୍ତୁ, ଭି ପଟି ଯେଉଁ ଜଏଣ୍ଟ ହେବ, ତ ସେ ଜାଗାରେ କପଡ଼ା ଟିକେ ବାହାରିକି ଅଛି, ତ ତାକୁ ସାଇଜ୍ କରିକି କଟିଂ କରିନେବେ। ଏହିପରି ଭାବରେ ଆରପଟ ସାଇଡ଼କୁ ବି ସେମିତି ସିଲେଇ କରିନେବା। ଏଇଠି ଦେଖନ୍ତୁ, ଆମର ଦୁଇଟା ଯାକ ପାର୍ଟ ଆମର ସିଲେଇ ହେଇଯାଇଛି। ତାପରେ ଆମେ ଏଠି ଭି ପଟିକୁ ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ଏହିପରି ଭାବରେ ଆମେ ଜଏଣ୍ଟ କରିବା। ଆଉ ଏଇ ଯେଉଁ ଟକ୍ସ ଅଛି, ତାକୁ ଆମେ ସାମ୍ନା ଆଡ଼କୁ ଏମିତି ଟିକେ ଫୋଲ୍ଡ କରିକି ସିଲେଇ କରିବା। ଏଇ ଭି ପଟି ଉପରେ ଆପଣମାନେ ଯଦି ଚାହିଁବେ, ତା ଉପରେ ଆଉ ଗୋଟିଏ ସିଲେଇ ବି କରିପାରିବେ। ଏଇଠି ଆମର ଦୁଇଟା ଯାକ ଭି ପଟି ଆମର ଲାଗିଯାଇଛି। ତାପରେ ଆମେ ଏଠି ହୁକ ପଟି ଆଉ ହାଇ ପଟି ଲଗେଇବା। ଦେଖନ୍ତୁ, ହୁକ ପଟି ପାଇଁ ମୁଁ ଏଠି ଚଉଡ଼ାରେ 1.5 ଇଞ୍ଚ ନେଇଛି ଆଉ ହାଇ ପଟି ମୁଁ 3 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। ତ ଦେଖନ୍ତୁ, ଡାହାଣ ପଟ ସାଇଡ଼ରେ ଆମେ ହୁକ ପଟି ଲଗେଇବା। ଏହି ପଟିକୁ ଏମିତି ଉପର ପଟରେ ରଖିକି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଆମେ ଏମିତି ସିଲେଇ କରିବା। ଆଉ ଏଇ ଯେଉଁ କଟୋରୀର ଯେଉଁ ଜଏଣ୍ଟ ଭାଗ ଅଛି, ସେଠି ଆମେ ଛୋଟ କୁଞ୍ଚଟେ ଦେବା। ତାପରେ ଉପର ପଟରେ ହିଁ ଆଉ ଗୋଟିଏ ସିଲେଇ ପକାଇବା। ଆଉ ଭିତର ପଟରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆମେ ସିଲେଇ କରିବା, ନହେଲେ ହେମିଂ ବି କରିପାରିବେ। ଏଇଠି ଦେଖନ୍ତୁ, ଆମର ହୁକ ପଟି ପୁରା ଲାଗିଗଲା। ତାପରେ ଆମେ ଦେଖନ୍ତୁ, ବଳକା ହେଇ ଯେଉଁ କପଡ଼ା ବାହାରିକି ରହୁଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ହାଇ ପଟି ଲଗେଇବା ପାଇଁ ଦେଖନ୍ତୁ, ପଟିକୁ ତଳପଟ ସାଇଡ଼ରେ ରଖିବା ଆଉ ବ୍ଲାଉଜ କପଡ଼ାକୁ ଏମିତି ଉପର ପଟରେ ରଖିକି ଆମେ ଏଠି ସିଲେଇ ପକାଇବା। ତାପରେ ଏଇ ପଟିକୁ ଏମିତି ଖୋଲା କରିକି ତାକୁ ଆଉ ଥରେ ଉପର ପଟରେ ଫୋଲ୍ଡ କରିବା। ଏଇ ଯେଉଁ ଆମର ସିଲେଇ ପଡ଼ିଛି, ସେଇ ସିଲେଇ ଉପରେ ହିଁ ଫୋଲ୍ଡ କରିକି ଆମେ ଆଉ ଗୋଟିଏ ତା ଉପରେ ସିଲେଇ ପକାଇବା। ଏହିପରି ଭାବରେ ହୁକ ଆଉ ହାଇ ପଟି ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ରଖିବେ। ଆଉ ଥରେ ଏମିତି ଚେକ୍ କରିନେବେ। ଯେଉଁଠି ଆମର ଛୋଟ ବଡ଼ ରହୁଛି, ତାକୁ ଆମେ କଟିଂ କରିକି ସାଇଜ୍ କରିନେବା। ଏଇଠି ଦେଖନ୍ତୁ, ବେକର ଗୋଲେଇ ଆମର ପୁରା ଟିକେ ଅସାଇଜ୍ ହେଇକି ଅଛି। ତାକୁ ଏମିତି ଦୁଇଟା ଯାକ ସମାନ ଭାବରେ ରଖିକି ତାକୁ ସାଇଜ୍ କରିନେବା।
ଏଇଠି ଆମର ବେକର ପୁରା ସାଇଜ୍ ହେଇ ବାହାରି ଯାଇଛି। ତାପରେ ଆମେ ସୋଲ୍ଡରକୁ ଜଏଣ୍ଟ କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଆମେ ସିଧା ଭାବରେ ସିଲେଇ କରିନେବା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଏମିତି ମଝି ସେଣ୍ଟର ଏମିତି ବାହାର କରିବେ। ଏଇ ଯେଉଁ ଆମର ମଝି ସେଣ୍ଟର ଆମେ ବାହାର କଲେ, ସେଇ ଲାଇନ୍ ଉପରେ ଆମେ ଏଇ ଯେଉଁ ପାର୍ଟକୁ ଆଣିକି ଏଇ ଯେଉଁ ଆମର ହାଇ ପଟି ଅଛି, ତ ଏଇ ସିଧାରେ ଆମେ ରଖିକି ଆକୁ ଏମିତି ସାଇଜ୍ କରିନେବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଦେଖିବେ, ଯଦି କପଡ଼ା ଅସାଇଜ୍ ହେଇକି ରହୁଛି, ଛୋଟ ବଡ଼ ହେଇକି ରହୁଛି, ତାକୁ ଏଇ ଟାଇମ୍ରେ ହିଁ କଟିଂ କରିକି ସାଇଜ୍ କରିନେବା। ନହେଲେ ଫିଟିଂ କଲା ଟାଇମ୍ରେ କାଖର ଯେଉଁ ତଳ ପାଖ ରହିଛି, ତାକୁ ସିଲେଇ ପୁରା ସମାନ ହେଇକି ରହିବନି, ଅସାଇଜ୍ ହେଇକି ରହିବ। ତ ଏହିପରି ଭାବରେ ଏଇ ଟାଇମ୍ରେ ହିଁ ଆମେ ସାଇଜ୍ କରିକି କଟିଂ କରିନେବା। ଏକଡ଼ ସାଇଡ଼୍ରେ ବି ସେମିତି ଆମେ ସାଇଜ୍ କରିନେବା। ଦେଖନ୍ତୁ, ଏଇ ଯେଉଁ ହୁକ ପଟିକୁ ବି ଏମିତି ସମାନ ଭାବରେ ଏଇଠି ରଖିବେ ଏଇ ଲାଇନ୍ ଉପରେ। ଯେଉଁ ସାଇଡ଼୍ରେ ଯେଉଁ ଅସାଇଜ୍ ହେଇକି କପଡ଼ା ରହୁଛି, ତାକୁ ଆମେ ଏଇ ଟାଇମ୍ରେ କଟିଂ କରିନେବା। ଆର୍ମହୋଲ୍ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ରହୁଥିବ, ତାକୁ ବି ଆମେ ସାଇଜ୍ କରିନେବା। ତାପରେ ଆମେ ଏଠି ହାତ ଲଗେଇବା। ଦୁଇଟା ଯାକ ହାତକୁ ଏମିତି ଫୋଲ୍ଡ କରିକି ରଖିବେ ଆଉ ମାର୍କ କରିନେବେ ଏଇଟା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ବୋଲି। ଏଠି ଦେଖନ୍ତୁ, ହାତର ଯଦି ଆମେ ହେମିଂ କରିବାର ଥିବ, ଏମିତି ଫୋଲ୍ଡ କରିକି ଛାଡ଼ି ନେବା। ତାପରେ ଆମେ ବ୍ଲାଉଜର କାନ୍ଧ ଉପରେ ଏମିତି ହାତର ମଝି ପଏଣ୍ଟ ଆଉ କାନ୍ଧର ମଝି ପଏଣ୍ଟକୁ ଏମିତି ସମାନ ଭାବରେ ରଖିକି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଆମେ ଏମିତି ସିଲେଇ କରିବା। ସିଲେଇ କରିସାରିଲା ପରେ ଏଇ ଯେଉଁ ହାତର ଉପର ପାଖରେ ହିଁ ଏମିତି ନଖ ଦ୍ୱାରା ପ୍ରେସ୍ କରିନେବେ। ଏହିପରି ଭାବରେ ଆରପଟ ହାତକୁ ବି ସେମିତି ଲଗେଇ ନେଉଛି। ତାପରେ ଆମେ ଏଠି ବେକରେ ପଟି ଲଗେଇବା। ତ ଦେଖନ୍ତୁ, ବେକରେ ଯେଉଁ ପଟି ପଡ଼େ ସେଇଟା ଆମେ କେମିତି ବାହାର କରିବା। ଦେଖନ୍ତୁ, ଗୋଟେ କପଡ଼ା ନେବେ, କ୍ରସ୍ କପଡ଼ା ଆମର ଏଠି ଦରକାର। ତ ଦେଖନ୍ତୁ, କପଡ଼ାକୁ ଏମିତି ଟାଣି ନେବେ। ଯେଉଁ ପଟ ସାଇଡ଼୍ରେ ଆମର କ୍ରସ୍ ହେଇକି ରହୁଥିବ, ଟାଣି ହେଉଥିବ କପଡ଼ା, ସେଇ ପାଖ ହିଁ ଆମେ ନେବା। 1 ଇଞ୍ଚ ଚଉଡ଼ାର ଏମିତି ଆମେ କପଡ଼ାକୁ କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ଯେଉଁ କଟିଂ କଲେ, ତାକୁ ଏମିତି ତିର୍ଛା ଭାବରେ ଆମେ ସିଲେଇ କରିବା, ଜଏଣ୍ଟ କରିବା।
ତାପରେ ଦେଖନ୍ତୁ, ଏଇ କପଡ଼ାକୁ ଆମେ ଏମିତି ବେକରେ ସିଲେଇ କରିବା। ଉପରୁ ହାଫ୍ ଇଞ୍ଚ ଏମିତି ଛାଡ଼ିକିରି କପଡ଼ାକୁ ରଖିବା ଆଉ ବେକର ଚାରିକର ଏ ଟାଇପ୍ର ଏମିତି ସିଲେଇ କରିବା। ତ ସିଲେଇ କଲା ଟାଇମ୍ରେ ଦେଖନ୍ତୁ, କପଡ଼ାକୁ ଏଇ ଯେଉଁ ପଟିକୁ ଏମିତି ଧରିବେ ଆଉ ବେକର ଯେଉଁ କପଡ଼ା, ବ୍ଲାଉଜ୍ କପଡ଼ାକୁ ବିଲକୁଲ ଟାଣିବେନି। ଏଇ ପଟିକୁ ଟାଣିକି ଟିକେ ସିଲେଇ କରିବେ। ଟାଣିକି ସିଲେଇ କରିବା ଦ୍ୱାରା ବେକର ଫିନିସିଂ ଆସିଥାଏ, ବଢ଼ିଆରେ ବସିକି ରହିଥାଏ, କାନ୍ଧ ବି ଖସି ନଥାଏ। ଦେଖନ୍ତୁ, ଏମିତି ଟାଣିକିରି ସିଲେଇ କରିବେ, ବ୍ଲାଉଜ୍ କପଡ଼ାକୁ ବିଲକୁଲ ଟାଣିବେନି। ପଟି ଲଗାଇ ସାରିଲା ପରେ ବେକର ଚାରିକର ଛୋଟ ଛୋଟ କଟ୍ କରିନେବେ। କଟ୍ କରିସାରିଲା ପରେ ଏଇ ପଟି ଉପରେ ନଖ ସାହାଯ୍ୟରେ ଏମିତି ପ୍ରେସ୍ ଭଳି କରିନେବେ। ତାପରେ ଏଇ ଯେଉଁ ପଟିକୁ ଏମିତି ଭିତର ପଟକୁ ଫୋଲ୍ଡ କରିକି ଯେତିକି ଆବଶ୍ୟକ କପଡ଼ା ରଖିବା ପାଇଁ, ହେମିଂ କରିବା ପାଇଁ ସେତିକି ରଖିକି ଏମିତି ଫୋଲ୍ଡ କରିକି ତା ଉପରେ ସିଲେଇ ଗୋଟେ ପକାଇ ନେବେ। ଏଠି ଦେଖନ୍ତୁ, ପୁରା ଫିନିସିଂ ଭାବରେ ଏଠି ପଟି ଲାଗିଯାଇଛି। ତାପରେ ଏଇ ପଟିକୁ ଏମିତି ଫୋଲ୍ଡ କରିକି ଭିତରକୁ ହେମିଂ କରିନେବେ। ତାପରେ ଏଠି ଦେଖନ୍ତୁ, ବ୍ଲାଉଜର ସିଧା ପଟରେ କର ସାଇଡ଼ରେ ଗୋଟେ ଆମେ ସିଲେଇ କରିବା। ଦେଖନ୍ତୁ, କର ସାଇଡ଼ରେ ହିଁ ଗୋଟେ ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ଭିତର ପଟରେ ଆମର ପୁରା ଫିନିସିଂ ଦେଖାଯାଏ। ତ ଏକଡ଼ ସାଇଡ଼ରେ ବି ସେମିତି ଆମେ ସିଲେଇ କରିନେବା। ତାପରେ ଆମେ ଏଠି ଅଣ୍ଟାରେ ପଟି ପକାଇ ନେବା। ଏହିପରି ଭାବରେ ଅଣ୍ଟାରେ ଆମେ ପଟି ପକାଇ ନେବା। ଏହି ଅଣ୍ଟାର ପଟିରେ ଆପଣମାନେ ଚାହିଁବେ ଯଦି ହେମିଂ ବି କରିପାରିବେ। ତାପରେ ଆମେ ଏଠି ସାଇଡ଼୍ ଫିଟିଂ କରିବା। ଏଇ ଯେଉଁ ବ୍ଲାଉଜକୁ ଏମିତି ଓଲଟେଇକି ରଖିବା ଆଉ ଏଇ ଯେଉଁ ମଝି ସେଣ୍ଟର ଆମେ ମାର୍କ କରିଥିଲେ, ସେଇ ମଝି ସେଣ୍ଟର ପାଖରେ ହିଁ ଏଇ ହୁକ ଆଉ ହାଇ ପଟିକୁ ଏମିତି ସମାନ ଭାବରେ ରଖିବା ଆଉ ଅଣ୍ଟାର ମାପ ନେବା ଏମିତି। ଅଣ୍ଟାର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ନେବା ଆଉ ଚେଷ୍ଟର ବି ସେମିତି 4 ଭାଗର ଗୋଟେ ଭାଗ ମାର୍କ କରିବା। ହାତର ମୋହରି ଯେତିକି ଥିବ ସେଇ ହିସାବରେ ମାର୍କ କରିବା। ଆଉ ଏଇ ଯେଉଁ ତିନିଟା ପଏଣ୍ଟକୁ ଏମିତି ସମାନ ଭାବରେ ଯୋଡ଼ି ନେବେ ଆଉ ଏଇ ଲାଇନ୍ ଉପରେ ହିଁ ସିଲେଇ ପକାଇବେ। ଏକଡ଼ ସାଇଡ଼୍ରେ ବି ସେମିତି ମାର୍କ କରିନେବେ। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଆମର ହାଇ ପଟି ଅଛି, ତ ହାଇ ପଟିକୁ ଛାଡ଼ିକି ଆମେ ଏମିତି ମାପିବା। ଏମିତି ମେଜରମେଣ୍ଟ ନେଇପାରିବେ, ନହେଲେ ହୁକ ଆଉ ହାଇ ପଟିକୁ ଏମିତି ସମାନ ଭାବରେ ରଖିକି ପିନ୍ ମାରି ନେବେ। ଏମିତି ପିନ୍ ମାରିକି ମେଜରମେଣ୍ଟ ବି ନେଇପାରିବେ। ଦେଖନ୍ତୁ, ସାଇଡ଼୍ ଫିଟିଂ କରିବା ପାଇଁ ଏଇ ହାତ ପାଖରୁ ହିଁ ସିଲେଇ ଷ୍ଟାର୍ଟ କରିବେ ଆଉ କାଖ ପାଖରେ ଯେଉଁ ଦୁଇ ପାଖର ଯେଉଁ ସିଲେଇ ଅଛି ତାକୁ ଏମିତି ସମାନ ଭାବରେ ରଖିବେ ଆଉ ଏଇ ଲାଇନ୍ ଉପରେ ହିଁ ସିଲେଇ ପକାଇବେ। ଏହିପରି ଭାବରେ ଫିଟିଂ କରିବେ। ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଫିଟିଂ କରିକି ବ୍ଲାଉଜ୍ ପୁରା ରେଡ଼ି କରିଦେଇଛି। ଆଉ ବେକରେ ଆମର ହେମିଂ କରିବାର ବାକି ଅଛି, ତ ମୁଁ ଆକୁ ପରେ କରିନେବି। ଏ ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.